ହାଏ ଫ୍ରେଣ୍ଡ, ଷ୍ଟାର୍ଟ ଭିଲେଜର ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ନୂତନ ବ୍ଲଗ୍ ନେଇ ମୁଁ ଆସିଛି। ଆଶା କରେ ଆପଣଙ୍କୁ ଭଲ ଲାଗିବ। ଦୟାକରି ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରିବାକୁ ଭୁଲିବେ ନାହିଁ। ଆଜି ଆସନ୍ତୁ ଯିବା ବଡ଼ସାହି ହାଟ। ବଡ଼ସାହି ହାଟ ସଉଦା କରିବା ଏବଂ ଜାଣିବା ବଡ଼ସାହି ଅଞ୍ଚଳରେ ପରିବାପତ୍ର କ'ଣ ରେଟ୍ ଅଛି ଏବଂ କେଉଁ କେଉଁ ଜିନିଷ ମିଳୁଛି। ଆସନ୍ତୁ ତାହେଲେ ଯିବା ବଡ଼ସାହି ହାଟ।
ସାଙ୍ଗମାନେ, ମୟୂରଭଞ୍ଜର ବଡ଼ସାହି ଏକ ବଡ଼ ବ୍ଲକ। ଏହି ବଡ଼ସାହିର ହାଟ ମଧ୍ୟ ବହୁତ ବଡ଼ ହାଟ।
ବିଶ୍ୱନାଥ ବାବୁ, କେମିତି ଅଛ?
ଆସନ୍ତୁ ତାହେଲେ ଆଜି ବୁଲିଯିବା ବଡ଼ସାହି ହାଟ। ବଡ଼ସାହି ହାଟରେ ବିଭିନ୍ନ ପ୍ରକାର ଜିନିଷ
କିଲୋ 250 20, କିଲୋ 250।
କ୍ୟାପ୍ସିକମ୍ କି ରେଟ୍ ଅଛି?
ହାଟରୁ ମିଳିଥାଏ।
କ୍ୟାପ୍ସିକମ୍ ଭାଇ?
60 ଟଙ୍କା କେଜି ଆଜ୍ଞା।
ହଁ।
କିଛି ଯେଉଁ ଅମିଳି ଜିନିଷ,
କିଲୋ 60।
କିଲୋ 60।
ସେ ଜିନିଷ ମଧ୍ୟ ଏଠି ମିଳିଥାଏ।
ବାଇଗଣ ଚନଚନିଆ ହେଇଛି, କି ରେଟ୍ ଅଛି?
କିଲୋ 250ରେ 20, କିଲୋ 250ରେ 20।
ବାଇଗଣ?
250ରେ 20 ବିଲାତି ଆଜ୍ଞା, 30 ଟଙ୍କା।
30 ଟଙ୍କା। ବହୁତ ଚନଚନିଆ ହେଇଛି, ବିଷ ପଡ଼ିନି ତ? ବିଷ ପଡ଼ିନି ତ?
କିଲୋ 250ରେ 20, କିଲୋ 250ରେ 20।
ଭାଇ, କନ୍ଦମୂଳ କି ରେଟ୍ ଅଛି? 40 ଟଙ୍କା। ଆଉ ଲାଉ?
ଆଉ କେତେ ନେବେ ଦେଖିକି କହିବା।
ତଥାପି କେତେ? ସେ ସାନଟା କି ରେଟ୍ ଅଛି?
ସେଇଟା 20 ଟଙ୍କା।
ହୁଁ। ଶୁକ୍ରାଉ, କି ରେଟ୍ ଅଛି?
ଆଜି ଫୁଲ 10, ବନ୍ଧା 15, ବିଲାତି କିଲୋ 250 20, ବାଇଗଣ 20, ମୂଳା 15।
15 ଟଙ୍କା।
କ'ଣ ଖବର ଭାଇ, ଭଲ ଅଛ? ଭଲ ଅଛି। ହୁଁ।
ଭଲ ଅଛି। କଣ୍ଟ୍ରୋଲ ପାଇଁ କଦଳୀ ଖାଇଯିବେ।
କଦଳୀ ଖାଇଲ? ଦେଶୀ କଦଳୀ?
ହଁ।
ହୁଁ।
ତୁ ମାର ଭିଡ଼ିଓ।
ଜହ୍ନି?
ଜହ୍ନି 40।
କଲରା କେତେ?
କଲରା 215।
ଇଆଡ଼େ ଶୁକ୍ରାଉ, କୋବି ଦୁଇଟା, ବନ୍ଧାକୋବି ଦୁଇଟା ରଖିଦିଅ। ବନ୍ଧା ଦୁଇଟା, ଫୁଲ ଦୁଇଟା। ଇଏ ଦେ। ଜହ୍ନି ପିତା କି?
ମିଠା।
ନା, ଯଦି ପିତା ବାହାରେ?
ବାହାରିବନି।
ଏଇ, ଯଦି ପିତା ହୁଏ?
ଜାଣ ତ ମଶା କାମୁଡ଼ିବନି, ଭଲ କଥା।
ନା, କହ ନା, ସିରିୟସଲି ପଚାରୁଛି।
ପିତା ଲାଗିବନି। କେତେ କାକା?
କେତେ
ବିନ୍ 500।
ଏଇ କାକୁଡ଼ି ଦେଲୁ।
କାକୁଡ଼ି କିଲେ?
କାକୁଡ଼ି କେତେ?
50 ଟଙ୍କା।
ହେଁ?
40 ଟଙ୍କା।
ତ ବିକିଥିଲ ନା କେବେ 40ରେ?
କେତେ ହିସାବ କଲୁ? 40।
କାକୁଡ଼ି 40, ବିନ୍ 30, 70, ଇଏ 20।
ଦେ ରେ।
ଏ ଜହ୍ନି ଦିଅ, କେତେ ନେବେ?
ଜହ୍ନି କେତେ? 20 ନା କେତେ?
500କୁ 20, 40 ଟଙ୍କା କିଲୋ। କିଲୋ 20 ଜହ୍ନି ନା ଅଛି।
ବାଛିକି ଭଲ କି ଦେ। 500 ଦେ।
520।
ବାଛିକି ଦେ।
20। ନା, ଚୁପ୍ କହିନା କିଛି ହବ।
କାକୁଡ଼ି 500 ଦେ। ବୁଲୁ, ମଟର ଛୁଇଁ କି ରେଟ୍ ଅଛି? ହଁ, 250କୁ 20। କୁନ୍ଦୁରି କି ରେଟ୍ ଅଛି?
କୋବି କେତେ ଲେଖା?
10 ଟଙ୍କା।
କୋବି କେତେ ଲେଖା?
ଫୁଲ ଗୋଟେ ବନ୍ଧା ଗୋଟେ 30 ଟଙ୍କା।
ଏହା କି କି ଚେର ଜାଣିଛ? ଜାଣିନ? ଆଉ ତାହେଲେ କିସ?
ଆମେ କିଣିକି ଆଣୁଛି ବାରିପଦାରୁ, ଆଉ ଆମେ କିରକମ ଜାଣିବା କି ଚେର ବୋଲି? ବାରିପଦାରୁ କିଣିକି ଆଣିଛୁ, ଆମେ ତିଆରି କରୁଛୁ, ବିକ୍ରି କରୁଛୁ। ଆଉ ଡାଇବେଟିସ୍ ବାଲା ଏଇଟା ନଉଛନ୍। ଆଉ
ଡାଇବେଟିସ୍ ଭଲ ହେଇଯାଉଛି ନା?
ଖାଉଛନ୍ ତ, ନଉଛନ୍ ତ, କିଛି କହି ନାହିଁ, କାଇଁ କମ୍ପ୍ଲେନ୍ ତ ନାହିଁ।
ହଁ ନା?
କାଇ।
ଏ କିସ ମାନେ ଜନ୍ଦା?
ଜନ୍ଦା।
ଏ ଖାଇଲେ କିସ ହବ?
ଥଣ୍ଡା କଟିବ।
ହଁ?
ଥଣ୍ଡା କଟିବ।
କରୋନା ହବନି?
ନା, କରୋନା ଛାଡ଼ିକି ଦଉ।
ଏ କେତେ ଦାମ ଏଗା?
400 ଟଙ୍କା।
ହଁ?
400 ଟଙ୍କା ଶହ।
କେତେ?
କେଜି 400।
କେଜି 400। ଏ କାଇ କେଜି 400 ଟଙ୍କା ନା?
ଆଜ୍ଞା।
ଏଇ ଟୋଟାଲ ଯେତିକି ଅଛି କେତେ ହବ?
ଭାଗ
ନା, ଏଇ ଟୋଟାଲ ଯେଉଁ ଅଛି କେତେ ହବ ଓଜନ?
ଏଇଟା 25 ଗ୍ରାମ ଲେଖା।
ହଁ ନା?
ଆଉ ଟିକେ ଦେଲନି ନା।
ଏ ଦେଖନ୍ତୁ କାଇ।
ନାନୀ କି ଦେଖେଇ ଦିଅ ସବୁ।
ବଞ୍ଚିଲା ନା?
ଥଣ୍ଡା କାଶ ସବୁ।
ବଞ୍ଚିଲା ନା କି?
ପହଞ୍ଚିଲା ନା।
ବଡ ଯୋଉ ନନା କାମୁଡ଼ନ୍ତି ଏଇ ଜିନିଷଟା ତୁମେ ଖାଅ।
ମୁଁ ଜାଣିଛି, ମୁଁ ଜାଣିଛି।
ଥଣ୍ଡା କାଶ।
ବିଡ଼ିଟା ବନେଇ ଦେଇକି ଗେଞ୍ଜି ଦେଇକି ଖାଲି ଏମିତି ମାରିଦେବ, ଥଣ୍ଡା ସରିଯିବ।
ମୁଁ ଜାଣିଛି। କେମିତି ଟାଣିକି କରାଯିବ?
ସେ ଭିଡ଼ିଓଟା ଦେଖେଇବ। ମୁଁ ଡକ୍ଟର ନୁହେଁ, ବୁଝିଲୁ ନା?
ଏ ହେ ହିଲି, ଚେତ ଖବର?
ପଞ୍ଚାୟତ ରହିଥିଲେ ସିନା।
ଚାଲିଛି ବେପାର ଭଲ ହଉଛି ନା? ଓକେ।
ଏଇଟା ତ ଚଳୁଛି।
ଏଇଥିରେ ଚଳୁଛ ନା? ଯାହା ହଉ, କ'ଣ କରିବା ଭାଇ।
ଆଗରୁ ବି ଚାଲିଛି, ଆଗ ପଛ ସବୁଆଡ଼େ ଚାଲିଛି।
ଆଉ ହେଲେ ଟିକେ ପାନ ଫାନ ଦିଅ।
ହିଲିକୁ ପାନ ଆଣ, ପାନ।
ଘିନି ଆଣ।
ନା, ମୁଁ ବ୍ୟସ୍ତରେ ଅଛି ଭାଇ ଟିକେ, ମୁଁ ଘୁରି ଆସେ।
ଆଉ ଏଇନା କାମକୁ ପଚାରିବ ନା।
ମୁଁ ଘୁରି ଆସେ, ଘୁରି ଆସୁଛି। ଏ କଲି କି ରେଟ୍ ଅଛି? ଓ ମାଉସୀ, କଲି କି ରେଟ୍ ଅଛି? ହଁ ଗୋ।
ସେଗୁଡ଼ା ଭଲ ଦିଏ।
ହଁ, କଲି।
କଲି କି ରେଟ୍ ଅଛି?
250, 200, 300।
କେତେକୁ?
ପଇସା ଦେଇଛି ଭାଇ।
ହଁ।
କେତେକୁ ଗୋ?
କିଲେ, କିଲେ।
କିଲୋ କେତେ?
250।
କିଏ ଅଛି?
ଇଏ ହେଉଛି କଲି ଚୂନ, ଏ ଶାମୁକାରୁ ତିଆରି।
ତିଆରି ହେଉଛି କଲି ଚୂନ।
ସାର୍, ଉଠଉ ତ ନେଟ୍ରେ ନେଉଛନ୍ତି, କିସ କରିବେ?
ଛାଡ଼ିଦିଏ।
ଖାଇଦିଅ।
ଛାଡ଼ିଦିଏ।
କେମିତି ବିକ୍ରି ହେଉଛି, କେମିତି?
ଇଏ ହେଉଛି ଶୁଖୁଆ ହାଟ। ଏ ଶୁଖୁଆ କି ରେଟ୍ ଅଛି? ଏଇଟା କି ଶୁଖୁଆ? ଶିଳା। ଏଇଟା?
ଅରିଜିନାଲ ଶିଳା। ଏଟା ଅରିଜିନାଲ ଶିଳାଟା।
ଏଇଟା?
ଉଳିଆରି।
ଉଳିଆରି। ଏଇଟା?
ସେଇ ଆର।
ଓହୋ, ଏଇଟା? ତେଲତାପୁଡ଼ି। ଏଇଟା ଦେଶୀ।
ଦେଶୀ ଚିଙ୍ଗୁଡ଼ି।
କି ଖବର, ଭଲ ନା? ବେପାର ଠିକ ହେଉଛି ତ? ହଁ।
ଭଗବାନଙ୍କ କିସ ଶୁଖୁଆ ନେବେ ନା କଣ ଦେଖେଇବେ?
ଏଇ ଇଲିଶି ଜାଣିଛ କି? ଚିଙ୍ଗୁଡ଼ି କେତେ ଟଙ୍କା? ହଁ। କେତେ ଟଙ୍କା? କିସ ଖବର, ଭଲ ନା? ଆରେ ବାଲି ପଡ଼ିଗଲା। ମୁଁ ଛେଳିଆ।
ବାଲି ଏଠି କାମ ହଉଛି।
ହଉ, ମୁଁ ଆସେ। ନନା, ଭଲ ନା?
ନା, ଭଲ ନାହିଁ।
କେନେ?
ଭଲ ନାହିଁ, ଦେହ ଭଲ ରହୁନି ଆଉ।
କିସ ହେଇଛି?
କିଛି ହେଇନି ଯେ।
ଆଉ ଯେ
ଚଞ୍ଚଳ ଲାଗୁନି ଆଉ ସ୍ପୃହା।
ଆଉ ଗଜରି ଛାଡ଼ିଦେଲ?
ହାଁ।
ବିଜେକା ଗଲା ପରେ ଗଜରି ଛାଡ଼ିଦେଲ?
ଗଜରି ଆଉ ଯାଇନି, ବହୁତ ଦୁଃଖ ଲାଗିଲା। କିଛି କରିବ ଯାଇନି ଆଉ। ଗୋଟେ ଶତଚଣ୍ଡୀ ଯଜ୍ଞ ଗୋଟେ କରିବା ପୁରା ଏ ବର୍ଷ ଏଇ ଯଜ୍ଞ ବେଳକୁ।
ହଁ ନା।
କରିବ।
ଏ କଇଁଚ କି ରେଟ୍ ଅଛି?
କଇଁଚ 2ଟା 10। ଏଇ ସାଇଜର ବାହାରିବନି, ସେ ସାଇଜ କହୁଛ, ସେ ସାଇଜର ବାହାରିବନି।
କି ରେଟ୍ ଅଛି?
200 ଟଙ୍କା।
200 ଟଙ୍କା।
Hello sir.